ମୟୂରଭଞ୍ଜ ଜିଲ୍ଲାରେ ନିଶା ବେପାର ଏବଂ ଚୋରା ଚାଲାଣ କ୍ରମଶଃ ବୃଦ୍ଧି ପାଉଥିବା ବେଳେ ଏବେ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପାଦଦେଶରେ ଅଫିମ ଚାଷ ହେବା ଭଳି ଖବର ମିଳିଛି। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅଧୀନ ଶିମିଳିପାଳ ସଂଲଗ୍ନ ତିନୋଟି ଗ୍ରାମରେ ବେଆଇନ ଚାଷ ହେଉଥିବା 35,000 ଅଫିମ ଗଛ ପୋଡ଼ି ନଷ୍ଟ କରାଯାଇଛି। ସୂଚନାରୁ ପ୍ରକାଶ କି, ଯଶୀପୁର ଥାନା ଅଧୀନସ୍ଥ ଶିମିଳିପାଳ ଅଭୟାରଣ୍ୟ ଜଙ୍ଗଲ ଭିତର ଅସନବଣି, ବନ୍ଦିରାପଶି ଓ ଫୁଲବଡ଼ିଆ ତିନୋଟି ଗ୍ରାମରେ ଆଖପାଖ ନାଳ କଡ଼ରେ ଅଫିମ ମାଫିଆମାନେ ଚାଷ କରୁଥିବା କୌଣସି ବିଶେଷ ସୂତ୍ରରୁ ଖବର ପାଇ ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କୁମାର କହଁରଙ୍କ ନିର୍ଦ୍ଦେଶକ୍ରମେ ଉପ ଅଧୀକ୍ଷକ ସୌମ୍ୟରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ ନିରୀକ୍ଷକ ସଞ୍ଜୟ କୁମାର କାଣ୍ଡିଙ୍କ ନେତୃତ୍ୱରେ କରଞ୍ଜିଆ ଅବକାରୀ OIC Rashmiranjan Nayak, ASI Phulmani Nayak, constable Pitanath Murmu, Anguman Parida, Alok Sutar ଏବଂ ଟିମ୍ ମିଳିତ ଭାବରେ ଚଢ଼ାଉ କରି 35,000 ଅଫିମ ଗଛ ଗୋଟି ଗୋଟି ଗଛ ଉପାଡ଼ି ଠୁଳ କରି କିରୋସିନ ଢାଳି ନିଆଁ ଲଗାଇ ନଷ୍ଟ କରାଯାଇଥିବା ବେଳେ ଏହାର ବଜାର ମୂଲ୍ୟ 70 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଘଟଣାରେ କାହାରିକୁ ଗିରଫ କରାଯାଇନଥିବା ବେଳେ ଜଡ଼ିତଙ୍କ ସମ୍ବନ୍ଧରେ ତଦନ୍ତ ଜାରି ରହିଛି ବୋଲି ଅବକାରୀ ବିଭାଗ ନିରୀକ୍ଷକ ସଞ୍ଜୟ କୁମାର କାଣ୍ଡି ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, A1 Odisha.